ବଡ଼ ଆନନ୍ଦର ବିଷୟ, ମହାନଦୀ କୋଇଲା କମ୍ପାନୀ ଲିମିଟେଡ୍ ଦ୍ୱାରା ହୀରାକୁଦ ଇଣ୍ଟରନ୍ୟାସନାଲ ହାଫ୍ ମାରାଥନ ର ଆୟୋଜନ କରାଯିବାର ନୀତିଗତ ନିଷ୍ପତ୍ତି ହେଇଛି। ଆଜି ସେ ଶୁଭ ଅବସର, ଆଜିକୁ 20 ଦିନ ପରେ ହାଫ୍ ମାରାଥନ ହେବ 15 ଫେବୃଆରୀରେ। ଆଜି ସେ ଶୁଭ ଅବସର ମାରାଥନର ପ୍ରତୀକକୁ, ସଂକେତକୁ, ଲୋଗୋକୁ ଆଜି ଲୋକାର୍ପିତ କରିବାର, ଲୋକଙ୍କ ସାମ୍ନାକୁ ଆଣିବା, ପବ୍ଲିକ ଡୋମେନକୁ ଆଣିବାର। ଏଥର ଆମ କଳ୍ପନାକୁ ସାକାର କରିବା ପାଇଁ ସମସ୍ତଙ୍କ ପ୍ରଚେଷ୍ଟା ପରେ ବି କିଛି ବିଳମ୍ବ ହେଇଛି। ଏ ବିଳମ୍ବକୁ ଆମ ସମସ୍ତଙ୍କୁ ମିଶେଇକି ୟାକୁ ପ୍ରଚାର ପ୍ରସାର ମାଧ୍ୟମରେ, ସମ୍ପର୍କ ମାଧ୍ୟମରେ ଆମେ ସେଇଦିନ 15 ତାରିଖ ସକାଳୁ, ଯୋଉଟା ନିର୍ଦ୍ଦିଷ୍ଟ ଟାଇମ୍ ପରବର୍ତ୍ତୀ ଅବସ୍ଥାରେ ବ୍ୟବସ୍ଥାପକମାନଙ୍କ ଦ୍ୱାରା ଆମକୁ ଜଣାଯିବ, ପୁରା ସମ୍ବଲପୁର, ଆମ ହୀରାକୁଦର ପରିଚୟର ଆବଶ୍ୟକତା ନାହିଁ, କିନ୍ତୁ ହୀରାକୁଦର ନୂଆ ପରିଚୟ ତିଆରି କରିବାର ଆବଶ୍ୟକତା ଅଛି। ହୀରାକୁଦ ଡ୍ୟାମ, ହୀରାକୁଦର ନଦୀବନ୍ଧ ଆମ ସମସ୍ତଙ୍କୁ ପ୍ରେରିତ କରୁଛି। ଏବେ ହୀରାକୁଦର ପର୍ଯ୍ୟଟନକୁ ବଢ଼ାଇବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା ବି କରିଛନ୍ତି। ସେ ଯୋଜନାକୁ ଆଗକୁ ନେଇକି ଆମେ ହାଫ୍ ମାରାଥନ, କାରଣ ଫିଟ୍ ଇଣ୍ଡିଆ, ଖେଲୋ ଇଣ୍ଡିଆ ଆଜି ଭାରତ ସରକାରଙ୍କର ନୀତି ହେଇକି ଅଛି। ଓଡ଼ିଶା ସରକାର ତାକୁ ପ୍ରାଥମିକତା ବି ଦେଉଛନ୍ତି। ଆଜି ଓଡ଼ିଶାର ଖେଳ ବିଭାଗର ମନ୍ତ୍ରୀ, ଶିକ୍ଷା ବିଭାଗର ମନ୍ତ୍ରୀଙ୍କର ଉପସ୍ଥିତି ସେଇଟା ବଡ଼ ପ୍ରମାଣ ଆମ ପାଇଁ। ଆଜି ମୁଁ ସମସ୍ତଙ୍କୁ ଏ ମାରାଥନର ଡେଟ୍ ଆଉ ବ୍ରାଣ୍ଡ ଆନାଉନ୍ସମେଣ୍ଟର ଶୁଭ ଅବସରରେ ଅନେକ ଶୁଭେଚ୍ଛା ଦେଉଛି। ଏହା ପାଇଁ ଭଲ କମ୍ୟୁନିକେସନ ହଉ, ସୋସିଆଲ ମିଡ଼ିଆ କ୍ୟାମ୍ପେନିଂ ହଉ, ଆମ ସହରରେ ବିଭିନ୍ନ ବଡ଼ ବଡ଼ ଜାଗାରେ ହୋର୍ଡିଂ ଲାଗୁ, ନ୍ୟୁଜ୍ ପେପରରେ ଏହାର ବିଜ୍ଞାପନ ଆସୁ, ନ୍ୟୁଜ୍ ପେପରରେ ନ୍ୟୁଜ୍ ଆସୁ, ଲୋକଙ୍କ ମୁହଁରୁ ଗୋଟିଏ ମୁହଁରୁ ଆଉ ଗୋଟିଏ ମୁହଁ ପର୍ଯ୍ୟନ୍ତ ଯାଇକି ୟାକୁ ବଡ଼ ଆକାର ଆମେ ଦଉ। ଏଥିରେ ୟାକୁ ଆୟୋଜନ କରିବା ପାଇଁ କଳ୍ପନା କରିଥିବାରୁ ମୁଁ ଏମସିଏଲକୁ ଧନ୍ୟବାଦ ଦେଉଛି, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି, ବିଶେଷ କରିକି ଓଡ଼ିଶା ସରକାରଙ୍କର ଖେଳ ବିଭାଗକୁ ବହୁତ ବହୁତ ଧନ୍ୟବାଦ ଦେଉଛି ୟାକୁ ସହଯୋଗ କରିଥିବାରୁ, ଆଗକୁ ନେବାର ଦାୟିତ୍ୱ ନେଇଥିବାରୁ। ପୁଣି ଆଉଥରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ।